ନମସ୍କାର, welcome to Pattayak Logic channel। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କର +2 first year logic chapter number last, ଯେଉଁଟାକି 12 ଚାପ୍ଟର ବା ଆପଣଙ୍କର ଦେଖିବେ ବୁକ୍ରେ, ଯେଉଁଟାକି ହେଉଛି ଆପଣଙ୍କର ପ୍ରକଳ୍ପ ବା ହାଇପୋଥିସିସ୍। ହାଇପୋଥିସିସ୍ର ଫାଷ୍ଟ ପାର୍ଟ ଭିଡ଼ିଓ ଆପଣ ଦେଖିଦେବେ, ଯେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ଅଛି ହାଇପୋଥିସିସ୍ ଏବଂ ହାଇପୋଥିସିସ୍ କାହାକୁ କୁହାଯାଏ ବା ପ୍ରକଳ୍ପ କାହାକୁ କୁହାଯାଏ ତାକୁ କୁହାହେଇଛି। ଆପଣମାନେ ଚେକ୍ କରନ୍ତୁ, ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ପ୍ରଥମ ପାର୍ଟ ପରେ ଏଇଟା ସେକେଣ୍ଡ ପାର୍ଟରେ ଆମେ ଦେଖିବା ପ୍ରକଳ୍ପର ପ୍ରକାରଭେଦ। ପ୍ରକଳ୍ପ ପ୍ରକାରଭେଦ ଦେଖନ୍ତୁ, ଗୋଟେ ଲଜିସିଆନ୍ କହିନାହାନ୍ତି, ଏମିତି କିଏ ତିନିଟା କହିଛି, କିଏ ଦୁଇଟା କହିଛି, କିଏ ଚାରିଟା କହିଛି, ଏମିତି ତା'ର ପ୍ରକଳ୍ପର ଭାଗ ଅଛି। ତେଣୁ ପ୍ରଥମେ ଆମେ ପ୍ରକଳ୍ପର ଭାଗ ଗୁଡ଼ିକ ଦେଖିବା ଏବଂ ତାକୁ ଷ୍ଟେପ୍ ଷ୍ଟେପ୍ ମନେ ରଖିବା। ବହୁତ ସହଜ, ଆପଣଙ୍କର କେବଳ ଡେଲି ଲାଇଫ୍ର ଏକ୍ଜାମ୍ପଲ୍ ଦେଖିବେ, ସେ ଏକ୍ଜାମ୍ପଲ୍ କମ୍ପେୟାର କଲେ ଦେଖିବେ ଆପଣ ସହଜରେ ବୁଝିଯିବେ। ପ୍ରକଳ୍ପ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ଆପଣ ମନେ ରଖନ୍ତୁ ଯେ ଚାପ୍ଟର ଆପଣ କ୍ୱେଶ୍ଚନ୍ ନିହାତି ଆପଣ ଫାଇନାଲ୍ ପରୀକ୍ଷାରେ ନିହାତି ପାଇବେ। ତାପରେ ହେଲା ଆପଣଙ୍କୁ ଯଦି କିଛି PDF ଆବଶ୍ୟକ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଜଏନ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ବେଷ୍ଟ ଭିଡ଼ିଓ ଆପଣ ଦେଖନ୍ତୁ। ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଆପଣ ହେଉଛି ଲଜିକ୍ ଚ୍ୟାନେଲ୍, ଯେଉଁଟାକି ଆପଣ ପଟ୍ଟାୟତ ଲଜିକ୍ସ ଦେଖନ୍ତୁ, ସବୁଠୁ ହାଏଷ୍ଟ ଭ୍ୟୁ ଆପଣ ଯାଉଥିବ, ତାପରେ ହାଏଷ୍ଟ ସମସ୍ତେ ଦେଖୁଥିବେ। ତେଣୁ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ। ତ ଆଜି ଚାଲନ୍ତୁ ଆଲୋଚନା କରିବା ଯେଉଁଟାକି ପ୍ରକଳ୍ପର ପ୍ରକାରଭେଦ, ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ପ୍ରକଳ୍ପ ହେଲା କ'ଣ? ଆପଣଙ୍କୁ ଆଗରୁ କହିଛି, ପ୍ରକଳ୍ପ ଏମିତି ଗୋଟେ ଜିନିଷ ଯେ ଆପଣ କୌଣସି ଘଟଣା ଗୋଟେ ଘଟିଗଲା, ତାର ଯଦି ତଥ୍ୟ ବା ତାର ଏକ୍ଜାକ୍ଟ କାରଣ ଆପଣ ଜାଣିନାହାନ୍ତି, ସେଇଠି ଆପଣ ହାଇପୋଥିସିସ୍ ବା ପ୍ରକଳ୍ପ ନେବେ। ଗୋଟେ ଘଟଣା ଦେଖିଲେ ଆପଣ ସେ ଘଟଣା, ଧରାଯାଉ ଗୋଟେ ଜାଗା ରାସ୍ତାରେ ଗଲାବେଳେ ଆପଣ ଦେଖିଲେ ଜନସମାଜ ମାନେ ଏକତ୍ରିତ ହେଇଛନ୍ତି ସେଠି ବା ଲୋକ ଗ୍ୟାଦରିଂ ହେଇଛନ୍ତି, ସେଠି ଆପଣ ଜାଣିଲେ କିଛି ଗୋଟେ ଅନୁମାନ କଲେ ବା ଏଠି ଗୋଟେ କିଛି ଦୁର୍ଘଟଣା ଘଟିଛି, ସେଇଥିପାଇଁ ଲୋକମାନେ ଏକତ୍ରିତ ହେଇଛନ୍ତି। ସେଇଭଳି ଆପଣ ବହୁତ ଗୁଡ଼ା ଘଟଣା ଆପଣ ମନ ଭିତରେ ଆସିପାରେ ଯେ ବହୁତ ଗୁଡ଼ା ପ୍ରଶ୍ନ ଆପଣ ଆସିପାରେ ଯେ ଏଠି କ'ଣ ଗୋଟେ ହେଇଛି। ତ ସେଇ ଜିନିଷଟା ହେଲା ଆପଣ ପ୍ରକଳ୍ପ। ତେଣୁ ପ୍ରକଳ୍ପ ହେଲା ଆପଣ ଗୋଟେ ଅନୁମାନ ବା ଆପଣ ଗୋଟେ ଅନୁସନ୍ଧାନ ବା ସେ ବିଷୟରେ ଆପଣ ଏକ୍ଜାକ୍ଟ ଜ୍ଞାନ ଜାଣିବା ପାଇଁ ଆପଣ ପ୍ରକଳ୍ପ ପ୍ରୋସେସ୍ ନିଅନ୍ତି। ତ ଅର୍ଥାତ୍ ଆପଣ ଯେକୌଣସି ଜିନିଷ ବ୍ୟାଖ୍ୟା କରିବା ପାଇଁ ପ୍ରକଳ୍ପଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ପ୍ରକଳ୍ପକୁ ଭାଗ କରାଯାଇଛି। ପ୍ରଥମେ ଆପଣ ଦେଖନ୍ତୁ, କାଭେଟ୍ ରିଡ୍ ତିନି ପ୍ରକାର ଭାଗ କଲେ। କାଭେଟ୍ ରିଡ୍ କେତେ ପ୍ରକାର ଭାଗ କଲେ? କାଭେଟ୍ ରିଡ୍ ତିନି ପ୍ରକାର ଭାଗ କଲେ। ସେ ତିନିଟା ହେଉଛି ଆପଣଙ୍କର କର୍ତ୍ତା ବିଷୟକ ପ୍ରକଳ୍ପ, ତାପରେ ସଂସ୍କୃତି ସଂସ୍ଥିତି ହେଲା, ସଂସ୍ଥିତି ବିଷୟକ ପ୍ରକଳ୍ପ ଆଉ ନିୟାମକ ବିଷୟକ ପ୍ରକଳ୍ପ। ଏ ତିନି ପ୍ରକାର ପ୍ରକଳ୍ପ କାଭେଟ୍ ରିଡ୍ ଭାଗ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଯେଉଁଟାକି ଆପଣ ୱେଲ୍ଟନ୍ ଆଉ କାଭେଟ୍ ଦୁଇ ପ୍ରକାର ଭାଗ କରିଛନ୍ତି। ଆହୁରି ଅଛି, ମୁଁ ଏଇଟା ଏଇ ପାର୍ଟଟା ଏତିକି ବୁଝେଇବି। କାଭେଟ୍ ରିଡ୍ ପ୍ରଥମେ ଯେଉଁ ଭାଗ କଲେ, ଯେଉଁଟାକି କର୍ତ୍ତା ବିଷୟକ ପ୍ରକଳ୍ପ, ନାମରେ ଆପଣ ଜାଣିପାରୁଛନ୍ତି କର୍ତ୍ତା ବିଷୟକ ପ୍ରକଳ୍ପ, କର୍ତ୍ତାକୁ ଫୋକସ୍ କରାଯାଉଛି। ଅର୍ଥାତ୍ ୟା ଡେଫିନେସନ୍ କ'ଣ? ଘଟଣାଟି କର୍ତ୍ତା ବା ବ୍ୟକ୍ତି ବିଷୟରେ ବିଶେଷ ଜ୍ଞାନ ପାଇବା ପାଇଁ ଯେଉଁ ପ୍ରକଳ୍ପ ଆମେ କରାଯାଏ। ଅର୍ଥାତ୍ ଯେଉଁ ଘଟଣାଟି ଘଟିଗଲା, ସେ ଘଟଣାର ଆକ୍ଚୁଆଲି ସେ ଘଟଣା କରିବା ଲୋକ କିଏ କିଏ ବୋଲି ପ୍ରଶ୍ନ କରି ଯେଉଁ ଘଟଣା ପ୍ରକଳ୍ପ କରିବା, ସେଇଟା ହେଲା ଆପଣ କର୍ତ୍ତା ବିଷୟକ ପ୍ରକଳ୍ପ। ସେଇଟା ଗୋଟେ ପ୍ରକାର କର୍ତ୍ତା ବିଷୟକ ପ୍ରକଳ୍ପ ଭିତରେ ଯିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜରେ ବୁଝିପାରିବେ। ଧରାଯାଉ ଫର୍ ଏକ୍ଜାମ୍ପଲ୍ ଆପଣ କୌଣସି ଗୋଟେ ଚୋରି ଘଟଣା ହେଇଛି, ଆପଣଙ୍କର ଘରେ ଗୋଟେ କୌଣସି ଚୋରି ଘଟଣା ହେଇଛି ବା ଚୋରି ହେଇଯାଇଛି। ସେ ଚୋରିକୁ ଆପଣ ଜାଣିବା ପାଇଁ ହେଲେ ଆପଣ କିଏ ଚୋରି କରିଛି ବୋଲି ପ୍ରଥମ ମୁଣ୍ଡ ଭିତରେ ପ୍ରଶ୍ନ ଆଣିବେ। ଯଦି କିଏ ପ୍ରଶ୍ନ କରୁଛନ୍ତି, ତାହେଲେ ଏ ଚୋର ବୋଲି କିଏ ବୋଲି କହୁଛନ୍ତି, ସେ ଚୋରଟା କିଏ ବୋଲି ଜାଣିବା ପାଇଁ ଯେତେବେଳେ କରୁଛନ୍ତି, ସେଟା ହେଲା କର୍ତ୍ତା ବିଷୟକ ପ୍ରକଳ୍ପ। କର୍ତ୍ତା ବିଷୟକ ପ୍ରକଳ୍ପ ଏଠି ଆସିବ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଧର ଅନୁସନ୍ଧାନ କଲେ, କଲା ପରେ ଆପଣଙ୍କ ଲାଷ୍ଟ ଜାଣିପାରିଲେ ଯେ ଘରର କୌଣସି ବା ଚାକରଟିଏ ଧର ଚୋରି କରିଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିସିସନ୍ ହେବ, ସେ ଲୋକଟା ହେଲା ଆପଣ ସେ କିଏ ଯଦି ପ୍ରଶ୍ନ ହେବ, ସେ କିଏ ହେଉଛି ଆପଣଙ୍କର କର୍ତ୍ତା ବିଷୟକ ପ୍ରକଳ୍ପ ଉପରେ ଯାଉଛି। କିଏ ଯଦି ମନ ଭିତରେ ଆଣୁଛି, ଆମେ ସେଇ ଅନୁମାନ କରୁଛେ, ତାକୁ କର୍ତ୍ତା ବିଷୟ ପ୍ରକଳ୍ପ କୁହାଯିବ। ନେକ୍ସଟ ଦେଖିବା ଆପଣ 2 ନମ୍ବର ହେଲା ସଂସ୍ଥିତି ହେଲା, ସଂସ୍ଥିତି ବିଷୟକ ପ୍ରକଳ୍ପ। ଲିଙ୍କଟା ଦେଖିବେ। ସଂସ୍ଥିତି ବିଷୟକ ପ୍ରକଳ୍ପ ହେଲା ଡେଫିନେସନ୍ କ'ଣ ନେଇଛେ ନା କେଉଁ ଅବସ୍ଥା, ପରିବେଶ ବା ପରିସ୍ଥିତିରେ ଘଟଣାଟି ଘଟେ ତାହା ଜାଣିବା ପାଇଁ ଯେଉଁ ପ୍ରକଳ୍ପ ପ୍ରଣୟନ କରାଯାଏ। ଅର୍ଥାତ୍ ଅବସ୍ଥା ଜାଣିବା ପାଇଁ, ପରିସ୍ଥିତି ଜାଣିବା ପାଇଁ ଆପଣ ଯେଉଁ ପ୍ରକଳ୍ପ କରିବେ ଯେ ଏଇଟା କେଉଁ ଅବସ୍ଥାରେ ଏମିତି ଘଟଣାଟି ହେଲା। ଧରାଯାଉ ଆପଣଙ୍କର ସେଇ ଏକ୍ଜାମ୍ପଲ୍କୁ ଆଉ ଟିକେ ଦେଖିବା। ଏକ୍ଜାମ୍ପଲ୍, ଚୋରି ହୋଇଥିବା ବସ୍ତୁଟି କେଉଁଠି ଆଉ କେଉଁ ଅବସ୍ଥାରେ ଥିବାରୁ ଏ ଚୋରି ହୋଇଥିଲା ତାହା ଆମେ ଜାଣିବା ପାଇଁ ଚେଷ୍ଟା କଲେ ତାକୁ ସଂସ୍ଥିତି କୁହାହେବ। ଅର୍ଥାତ୍ ଆପଣ ସେ ଜିନିଷଟା କେଉଁଠି ରଖିଥିଲେ ଯାହାଫଳରେ କି ଏଇଟା ଚୋରି ହୋଇଗଲା, କେଉଁଠି ଏବଂ କେଉଁ ଅବସ୍ଥାରେ ଥିବାରୁ, କେଉଁଠି ଏବଂ କେଉଁ ଅବସ୍ଥାରେ ଥିବାରୁ ଜିନିଷଟି ଚୋରି ହୋଇପାରିଲା ତାହା ଆପଣ ଜାଣିବା ପାଇଁ ଚେଷ୍ଟା କରୁଛି, ତାହା ହେଉଛି ଆପଣଙ୍କର ସଂସସ୍ତି। ଅର୍ଥାତ ଏ ଜାଗାଟା ହେଉଛି ସଂସସ୍ତି, ଅର୍ଥାତ୍ ସେ ସ୍ଥାନଟା ହେଉଛି ଆପଣଙ୍କ ସଂସସ୍ତି ଭିତରେ ଯିବ। ତାହେଲେ ଏଇଟା ଅବସ୍ଥା ପରିସ୍ଥିତି କୁହାଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ସହଜରେ ବୁଝିପାରିବେ। ଘରଟି ପଡ଼ିଯିବ, ଘରଟି ପଡ଼ିଗଲା ପରେ ଆପଣ ଏଠି ଘର ପଡ଼ିବା ହେଲା, ଆପଣ ପଡ଼ିଯିବାର ହେଲା, ଏଠି ଆପଣଙ୍କର କର୍ତ୍ତା ବିଷୟକ କିଏ ହେବ ନା ଅଗ୍ନି। ଅଗ୍ନି ହେଉଛି କର୍ତ୍ତା ବିଷୟକ ହେବ, କିନ୍ତୁ ନଡ଼ା ଛପର ହେଉଛି ସଂସସ୍ତି। ଅର୍ଥାତ୍ ସେଇ ନଡ଼ା ଛପର ଘର ଯୋଗୁଁ ଏଇଟା ଜଲ୍ଦି ପଡ଼ିଗଲା ବୋଲି ଆମେ ଜାଣିପାରୁଛେ। ଅର୍ଥାତ୍ ସେଇଟା ସଂସସ୍ତି ବିଷୟକୁ ପ୍ରକଳ୍ପ ଅନୁମାନ କରାଯାଉଛି। ଅର୍ଥାତ୍ କ'ଣ ପାଇଁ ଆପଣ ସେଠି ଅନୁମାନ କରିଛେ, କ'ଣ ପାଇଁ ପଡ଼ିଗଲା ବା କେଉଁ ଅବସ୍ଥାରେ ପଡ଼ିଲା ନା ନଡ଼ା ଛପର ଘର ପାଇଁ ଏଇଟା ପଡ଼ିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଧର ସଙ୍ଗୀତ କଥା ଦେଇଛି, ସେମିତିକା ସଙ୍ଗୀତ ଗାନରେ ଜଣଙ୍କର ମନ ପୁରା ପରିବର୍ତ୍ତନ ହେଇଯାଏ। ତେଣୁ ଏଠି ଆପଣଙ୍କ ଜାଣିଲେ ସଙ୍ଗୀତ ହେଉଛି ଆପଣଙ୍କର କିଏ, ସଙ୍ଗୀତଟା ହେଉଛି ଆପଣ କର୍ତ୍ତା ବିଷୟକୁ ଚାଲିଯିବ, କିନ୍ତୁ ଆପଣଙ୍କର ମନର ଅବସ୍ଥା, ମନର ଯେଉଁ ଅବସ୍ଥା ରହୁଛି ସେଇଟା ହିଁ ଆପଣଙ୍କର ସଂସସ୍ତି ଭିତରେ ଯିବ। ତାହେଲେ ସଂସସ୍ତି ବୁଝିପାରିଲେ, ଯେଉଁ ଅବସ୍ଥାଟା ହେଲା ସେଇ ଅବସ୍ଥା ହିଁ ବା ସେଇ ପରିସ୍ଥିତି ହିଁ ଆପଣଙ୍କର ଯେକୌଣସି ଘଟଣାରେ ଆପଣ ଯଦି ପରିସ୍ଥିତି ଜାଣିବା ପାଇଁ ପ୍ରକଳ୍ପ ନେଉଛନ୍ତି, ତାହେଲେ ତାକୁ ଆମ ସଂସସ୍ଥିତ।
ବିଷୟକ ପ୍ରକଳ୍ପ କୁହାଯିବ। 3 ନମ୍ବର ହେଲା ଆପଣଙ୍କ ନିୟମ ବିଷୟକ ପ୍ରକଳ୍ପ। ଏଇଟା ହେଲା ବେଶୀ ସହଜ ଅଛି। ନିୟମ ବିଷୟକ ହେଲା ଘଟଣାଟି କିପରି ବା କେଉଁ ଉପାୟରେ ଘଟେ ତାହା ଜାଣିବା ପାଇଁ ଯେଉଁ ପ୍ରକଳ୍ପ ପ୍ରଣୟନ କରାଯାଏ, ତାହାକୁ ଆପଣ ନିୟମ ବିଷୟକ ପ୍ରକଳ୍ପ କୁହାଯାଏ। ଅର୍ଥାତ୍ କିପରି ଆଉ କେଉଁ ନିୟମରେ, କେଉଁ ଉପାୟରେ ସେଟା ଘଟୁଛି, ହେଲା। ଏକ୍ଜାମ୍ପଲ୍ ଦେଖିଲେ ବି ସହଜ ହେବ। ସେଇ ଚୋରି ଘଟଣାକୁ ନେଇଛି, ଚୋରି ଘଟଣାକୁ ନେଇ ସହଜ କରାଯାଇଛି। ଧର ଚୋରଟି ଆପଣ ଧର ଚୋରଟି କେଉଁ ଯୋଜନା ବା କେଉଁ ଯୋଜନା ମାଧ୍ୟମରେ, କେଉଁ ଯୋଜନା ଅନୁସାରେ ବା କିପରି ଚୋରି କଲା ତାହା ଜାଣିବା ପାଇଁ ଯଦି ଆପଣ ପ୍ରକଳ୍ପ ନେଉଛନ୍ତି, ତାକୁ ଆପଣ ଏଇଠି କ'ଣ ହେଇଯିବ ନା ନିୟମ ବିଷୟକ ପ୍ରକଳ୍ପ। ଅର୍ଥାତ୍ କେଉଁ ଯୋଜନା ସେ ଚୋରଟା ଚୋରି କରିଛି, ହେଲା, ତାହା ଜାଣିବା ପାଇଁ ଯଦି ଆପଣ ସେ ପ୍ରକଳ୍ପ ନେଉଛନ୍ତି କୌଣସି, ତାହେଲେ ସେଇଟା ନିୟମ ବିଷୟକ ପ୍ରକଳ୍ପ ହୋଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ବହୁତ ସହଜ ବୁଝିବା ପାଇଁ କୁହାହେଇଛି। ଗଛରୁ ଧର ଫଳ ପଡ଼ିବା, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯେଟା ତିନିଟା ଯାକ ଆପଣ କମ୍ପେୟାର କରିପାରିବେ। ଏଇ ଏକ୍ଜାମ୍ପଲ୍ଟା ଆପଣ ମନେ ରଖିବେ, ସବୁଥିରେ କମ୍ପେୟାର କରିପାରିବେ। ଗଛରୁ ଧରାଯାଉ ଫଳ ପଡ଼ିବାଟା ଆପଣ ଦେଖିବେ, ଗଛରୁ ଯେତେବେଳେ ଫଳଟା ପଡ଼ିଯାଉଛି, ଆପଣ ଏଠି ଦେଖନ୍ତୁ, ଫଳ ହେଉଛି ଆପଣ କର୍ତ୍ତା, ହେଲା। ଗଛରୁ ଫଳଟା ହେଉଛି ଆପଣ କର୍ତ୍ତା, ଯେଉଁଠି ପଡ଼ୁଛି, ଯେଉଁ ଅବସ୍ଥାରେ ପଡ଼ୁଛି ବା ଭୂମି ହେଉଛି ସଂସସ୍ଥିତ। ତାପରେ ଯେ କେଉଁ ନିୟମରେ ଏଇଟା ପଡ଼ୁଛି ତଳକୁ, ସେଟା ହେଉଛି ମାଧ୍ୟାକର୍ଷଣ ଶକ୍ତି, ସେଟା ନିୟମକ ବିଷୟକ ପ୍ରକଳ୍ପ। ଅର୍ଥାତ୍ ତିନିଟା ପ୍ରକଳ୍ପ ଆମେ ଏଠି କରୁଛେ। ପ୍ରଥମ ପ୍ରକଳ୍ପ କ'ଣ ପଡ଼ୁଛି ବା କିଏ ପଡ଼ୁଛି? ଫଳ। ଦ୍ୱିତୀୟରେ ହେଉଛି କେଉଁ ଅବସ୍ଥାରେ ନା ଭୂମିରେ ପଡ଼ୁଛି। ତୃତୀୟରେ ହେଲା କେଉଁ ଉପାୟରେ ପଡ଼ୁଛି ବା କେଉଁ ନିୟମ ଅନୁଯାୟୀ ପଡ଼ୁଛି, ଯୋଜନା ଅନୁଯାୟୀ, ସେଟା ମାଧ୍ୟାକର୍ଷଣ ଶକ୍ତି ଅନୁଯାୟୀ ପଡ଼ୁଛି। ଅର୍ଥାତ୍ ସେ ନିୟମ ବିଷୟକ ପ୍ରକଳ୍ପ ବୋଲି କୁହାହେଲା। ତାହେଲେ ଏଇ ଗୋଟିଏ ଏକ୍ଜାମ୍ପଲ୍ ଆପଣ ମନେ ରଖିଲେ ସବୁଗୁଡ଼ା କରିପାରିବେ। ଗଛରୁ ଫଳ ପଡ଼ିବା ଆପଣ ଯଦି ମନେ ରଖିବେ, ତାହେଲେ ଆପଣଙ୍କର ଏଠି ନ୍ୟୁଟନ୍ ତାହେଲେ ଏଇ ପ୍ରକଳ୍ପ ପ୍ରଣୟନ କରିକି ତାହେଲେ ଏଠି ଆପଣଙ୍କର ମାନେ କେଉଁ ପ୍ରକଳ୍ପ ଆପ୍ଲାଏ କରି ନିୟମ ବିଷୟକ ପ୍ରକଳ୍ପ ଆପ୍ଲାଏ କରି ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ କହୁଛନ୍ତି ଏଠି କିଏ? କାଭାତ୍ରିଟ୍। ତାହେଲେ ପ୍ରକଳ୍ପ କାଭାତ୍ରିଟ୍ ଅନୁଯାୟୀ ତିନି ପ୍ରକାର ଗଲା। ପରବର୍ତ୍ତୀ ମଧ୍ୟରେ ୱାଲ୍ଟେନ୍ ଆଉ କାଫେ, ୱାଲ୍ଟେନ୍ ଆଉ କାଫେ, ୱାଲ୍ଟେନ୍ କାଫେ ଦୁଇ ଜଣ ସେ ଲଜିସାନ୍, ସିଏ କହିଲେ ନାଇଁ, ପ୍ରକଳ୍ପ ଦୁଇ ପ୍ରକାର, ଗୋଟେ କାରଣ ବିଷୟକ ପ୍ରକଳ୍ପ ଆଉ ଗୋଟେ ନିୟମ ବିଷୟକ ପ୍ରକଳ୍ପ। କାରଣ ବିଷୟକ ପ୍ରକଳ୍ପ କେଉଁଟା ନା ଯେଉଁ ଆମର ପୂର୍ବରୁ କହିଲେ କର୍ତ୍ତା ବିଷୟକ ପ୍ରକଳ୍ପ ଆଉ ସଂସ୍ଥିତ ବିଷୟକ ପ୍ରକଳ୍ପ, ସେ ଦୁଇଟା ମିଶିଲା ପରେ କାରଣ ବିଷୟକ ପ୍ରକଳ୍ପ ବୋଲି ସେଇଟା କହୁଛନ୍ତି। ସେ କହୁଛନ୍ତି ଏଇଟା ହିଁ କାରଣ, ଏଇଟା ଏ କର୍ତ୍ତା ବିଷୟକ ସଂସ୍ଥିତ ବିଷୟ ଏଗୁଡ଼ା ଦୁଇଟାକୁ ମିଶିଦେଲେ ଆମେ କାରଣ ବିଷୟ ପ୍ରକଳ୍ପ କହିଦେବା। ସେ ଦୁଇଟାକୁ ଅଲଗା ନିଏ ଗୋଟେ ବୋଲି ସେ କହିବା ପାଇଁ ଚାହୁଁଛନ୍ତି, କାରଣ ଏଇଟା ବୈଜ୍ଞାନିକ କାରଣ ଅନ୍ତର୍ଭୁକ୍ତ ହେଉଛି, ଅର୍ଥାତ୍ ଏଇଟା ବ୍ୟାଖ୍ୟା କରୁଛି। ଏ କାରଣର ଯେଉଁଟା କହୁଛି ବା କର୍ତ୍ତା ଭିତରେ ବ୍ୟାଖ୍ୟା କରୁଛେ, ସଂସ୍ଥିତ ଭିତରେ ବି ବ୍ୟାଖ୍ୟା କରୁଛି, ତେଣୁ ଏଟା କାରଣ ବିଷୟକ ପ୍ରକଳ୍ପ ରହିବ। ଆଉ ଗୋଟେ କହିଲା ନିୟମ ବିଷୟକ ପ୍ରକଳ୍ପ, ଯେଉଁଟାକି ବର୍ଣ୍ଣନା କରାହେଉଛି, ବର୍ଣ୍ଣନାମୂଳକ ପ୍ରକଳ୍ପ ରହୁଛି। ସେଟା କହୁଛି ନା କ'ଣ ନା ଗତିବିଧି ନିର୍ଣ୍ଣୟ କରିବା ପାଇଁ ଯେଉଁ ଆମେ ପ୍ରକଳ୍ପ ନେଉଛି ବା ଗତିବିଧି ଜାଣିବା ପାଇଁ ବା ନିୟମ ବର୍ଣ୍ଣନା କରିବା ପାଇଁ ଯେଉଁ ପ୍ରକଳ୍ପ ଆମେ ନେଉଛୁ, ସେ ନିୟମ ବିଷୟକ ପ୍ରକଳ୍ପ ହେବ ଏଇଟା। ତାହେଲେ ଏହାର ଅନ୍ୟ କାରଣ ବିଷୟକ ପ୍ରକଳ୍ପ ଅନ୍ୟ ନାମ ହେଉଛି ବ୍ୟାଖ୍ୟାମୂଳକ ପ୍ରକଳ୍ପ, ଆଉ ନିୟମ ବିଷୟକ ପ୍ରକଳ୍ପ ନାମ ବର୍ଣ୍ଣନାମୂଳକ ପ୍ରକଳ୍ପ। ଏ ଦୁଇଟା ଭିତରେ କୌଣସି ପାର୍ଥକ୍ୟ ନାହିଁ। ପରବର୍ତ୍ତୀ ମଧ୍ୟ ଚେକ୍ କରାଯାଏ, ବ୍ୟାଖ୍ୟା ପ୍ରକୃତରେ ବ୍ୟାଖ୍ୟାମୂଳକ ଆଉ ବର୍ଣ୍ଣନାମୂଳକ ପ୍ରକଳ୍ପ ମଧ୍ୟ କୌଣସି ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହୁଏନି, କାରଣ ପ୍ରତ୍ୟେକ ପ୍ରକଳ୍ପ ହିଁ ସ୍ୱଭାବତଃ ବ୍ୟାଖ୍ୟାମୂଳକ ହେଇଥାଏ। ସାଧାରଣତଃ ଯେତେ ପ୍ରକଳ୍ପ ଆମେ ଦେଖୁଛେ, ବ୍ୟାଖ୍ୟା କରିକି ଆମେ ଜାଣିଥାଉ। ଅର୍ଥାତ୍ ଯେକୌଣସି ଜିନିଷ ଆମେ ଅବଜେକ୍ଟିଭ ବା ଆପଣଙ୍କର ଯେଉଁଟା ପର୍ଯ୍ୟବେକ୍ଷଣ, ପରୀକ୍ଷଣ ବା ଅନୁସନ୍ଧାନ କରୁଛୁ ନା ବ୍ୟାଖ୍ୟା କରୁଛୁ, ସେଇଟା ହେଲା ଆପଣଙ୍କର ହେଲ୍ପ। ସେଥିପାଇଁ କହୁଛି ଯେ କାରଣ ବିଷୟକ ବା ନିୟମ ବିଷୟକ ସେ ଦୁଇଟା କୌଣସି ପାର୍ଥକ୍ୟ ନାହିଁ। ୱାଲ୍ଟେନ୍ ଆଉ କାଫେ ଯେଉଁ ଭାଗ କରିଛନ୍ତି, ହେଲା, ସିଏ ଆଉ କିଛି କରିନାହାନ୍ତି, ନିୟମ ବିଷୟକୁ ନିୟମ ବିଷୟ ରଖିଛନ୍ତି, ବାସ୍ କାରଣ ବିଷୟକୁ ଦୁଇଟା ଏଣ୍ଟ୍ରି କରିଛନ୍ତି, କର୍ତ୍ତା ବିଷୟକ ଆଉ ସଂସ୍କୃତି ବିଷୟକୁ ଏଣ୍ଟ୍ରି କରିଦେଇଛନ୍ତି ନା, ବୁଝିପାରିଲେ? ଯେଉଁ ଆପଣଙ୍କର ଥିଲା କ'ଣ, ଆପଣଙ୍କର ଥିଲା ଯେଉଁ କାଭାତ୍ରି ଯେଉଁ ଦୁଇଟା କରିଥିଲେ, କାଭ ତିନିଟା କରିଥିଲେ, ପ୍ରଥମ ଦୁଇଟାକୁ ଇଏ ନେଇ ନେଇଛନ୍ତି 1 ନମ୍ବର ଆଉ ଲାଷ୍ଟକୁ ରଖିଦେଇଛନ୍ତି, ଆଉ ଏକ୍ସଟ୍ରା କିଛି ଏଠି କରିନାହାନ୍ତି, ହେଲା। ତ ଏଇଭଳି ପ୍ରକଳ୍ପ ରହିଲା। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖନ୍ତୁ, 3 ନମ୍ବର ପାର୍ଟରେ ଆପଣ ଦେଖିବେ, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଡକ୍ଟର ଷ୍ଟେଭିଂ ଆପଣଙ୍କର ତିନି ପ୍ରକାର ପ୍ରକଳ୍ପ ଭାଗ କରିଛନ୍ତି, ସେଟା ମଧ୍ୟ ଦେଖିବେ। ତାପରେ ଅନ୍ୟାନ୍ୟ ଲଜିସିଆନ୍ ମଧ୍ୟ କେମିତି ଭାଗ କରିଛନ୍ତି, ସେଗୁଡ଼ାକ ମଧ୍ୟ ଦେଖିବେ। ନେକ୍ସଟ ପାର୍ଟରେ ଆଭେଲେବଲ୍ ଅଛି, ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ଏଇଟା ହେଲା ଆପଣଙ୍କର ପ୍ରକଳ୍ପ ଭାଗ ପ୍ରଥମ ଷ୍ଟେପ୍ରେ ଯେଉଁ କାଭାତ୍ରିଙ୍କ କଥା ଆଉ ୱାଲ୍ଟେନ୍ ଆଉ କାଫେଙ୍କ କଥା ମୁଁ ଭାଗ କଲି। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। PDF ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। Thanks for watching, thank you.